ଭୁଶୁଡ଼ିଲା ଦୁଇ ମହଲା ପୁରୁଣା କୋଠା। ପ୍ରବଳ ବର୍ଷାରେ ସମ୍ବଲପୁର କ୍ଷେତରାଜପୁର ସ୍ଥିତ ମାରୱାଡ଼ି ଧର୍ମଶାଳାର ଦୁଇ ମହଲା କୋଠା ଭୁଶୁଡ଼ି ପଡ଼ିଛି। କୋଠାଟି ଭୁଶୁଡ଼ିବା ସମୟରେ ଭିତରେ କେହି ନଥିବାରୁ କୌଣସି ବଡ଼ ଅଘଟଣ ଘଟିନି। କୋଠାଟି ବହୁ ପୁରୁଣା ହୋଇଥିବା ବେଳେ ଦୁର୍ବଳ ଥିଲା। ଲଗାତାର 2 ଦିନ ଧରି ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଥିବାରୁ ଏଭଳି ଏକ ଅଘଟଣ ଘଟିଛି। ଗୁଣମଣି ବିଶ୍ୱାଳ ଅଛନ୍ତି ଆମ ବ୍ୟୁରୋ ଚିଫ୍ ସମ୍ବଲପୁର। ଏନେଇକି ଅଧିକ ସୂଚନା ନେବା ଗୁଣମଣିଙ୍କଠୁ। ଗୁଣମଣି, ଯେଉଁ କଥା କୁହାଯାଉଛି, ଆମେ ଚିତ୍ର ମଧ୍ୟ ଦେଖୁଛୁ, କେହି ନଥିଲେ, ଅର୍ଥାତ୍ କେହି ରହୁନଥିଲେ ବୋଧହୁଏ। ଇଏ ଘର ବହୁତ ପୁରୁଣା ବୋଲି କୁହାଯାଉଛି, ତେଣୁ କ'ଣ କୁହାଯାଇପାରିବ ଟିକେ ବିସ୍ତୃତ ଭାବରେ ଜାଣିବା।
ଦେଖନ୍ତୁ, କ୍ଷେତରାଜପୁରର ମାରବାଡି ଧର୍ମଶାଳା ଇଏ ଦେଖୁଛନ୍ତି, ଦୁଇ ମହଲା ବିଶିଷ୍ଟ କୋଠା ରହିଛି ଏବଂ ଯେତେବେଳେ ସମ୍ବଲପୁରକୁ ମାରବାଡି ସମ୍ପ୍ରଦାୟର ଲୋକେ ଆସିଥିଲେ, ବସବାସ କରିଥିଲେ, ତା ପରବର୍ତ୍ତୀ ସମୟରେ ନିଜର ବିଭିନ୍ନ ଧାର୍ମିକ ଆସ୍ଥା ପାଇଁ ଏ କୋଠା ତିଆରି କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଆଜି ଦେଖୁଥିବେ ଯେ ଦୀର୍ଘ ଦିନ ଧରି କୋଠାଟି ଦୁର୍ବଳ ରହୁଥିଲା, ଫଳରେ ଏ କୋଠାକୁ ଭଲ ଭାବରେ ବ୍ୟବହାର ହଉନଥିଲା। ଏବଂ ଆଜି ଦେଖିଥିବେ ଯେ ପ୍ରବଳ ବର୍ଷା ଲାଗି ରହିଛି, ଗୋଟେ ମାସ ହେଇଗଲା। ଆପଣ ଗତ ଯଦି ଜୁଲାଇ ମାସରୁ ଦେଖିବେ ତେବେ ଅଗଷ୍ଟ ଭିତରେ ଅନେକ ଥର ବର୍ଷା ହେଲାଣି ଏବଂ ଆଜି କାଲି ପ୍ରବଳ ବର୍ଷା ସମ୍ବଲପୁରରେ। ବର୍ଷାର ପ୍ରଭାବରେ ଆପଣ ଦେଖିଥିବେ ଯେ କୋଠାର ଅଧା ଅଂଶ ଭୁଶୁଡି ପଡିଛି। ସୌଭାଗ୍ୟବଶତଃ ସେ କୋଠାରେ ସେଇ ସମୟରେ କେହି ନଥିଲେ, ଯାହାଦ୍ୱାରା ଏକ ବଡ ଅଘଟଣ ଟଳି ଯାଇଛି। କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ ଯେ ସମ୍ବଲପୁର ସହରର କୁଞ୍ଜଲପଡା ଛକରେ ବା ମୋଦିପଡା ଛକରେ ଗୋଟେ ଘର ରହିଥିଲା, ଯୋଉଥିରେ ଆମର କୋଅପରେଟିଭ ବ୍ୟାଙ୍କ, ଯାହାକୁ ସମବାୟ ବ୍ୟାଙ୍କ ବୋଲି କୁହାଯାଏ, ସମବାୟ ବ୍ୟାଙ୍କ ପରିଚାଳନା ହଉଥିଲା, ସେଇଠି ମଧ୍ୟ ତାହା ମଧ୍ୟ ଭୁଶୁଡି ପଡିଥିଲା। ସମ୍ବଲପୁର ଜିଲ୍ଲାରେ ଏମିତି ଅନେକ କୋଠା ରହିଛି ଯାହାକୁ ବର୍ତ୍ତମାନ ଡିକ୍ଲାର କରିଦେବାର, ଘୋଷଣା କରିଦେବାର ସମୟ ଆସିଛି।
ବିଲକୁଲ।
ନୋ ଷ୍ଟେ ଏରିଆ ବା ନୋ ଷ୍ଟେ ଜୋନ୍ ବୋଲି କରିଦେବା କଥା, ନୋ ଷ୍ଟେ ହାଉସ ବୋଲି ତାକୁ, କିନ୍ତୁ ବର୍ତ୍ତମାନ ସମୟରେ ତାହା ହେଇପାରି ନାହିଁ ଏବଂ ସୌଭାଗ୍ୟବଶତଃ ତାହା ବ୍ୟବହାର ନ ହଉଥିବାର ଏକ ବଡ ଅଘଟଣ ଘଟିଛି। କିନ୍ତୁ ଦୁଇଟା କୋଠାର ଯଦି ଉଦାହରଣ ନେବେ ଆପଣ, ଏମିତି ଅନେକ କୋଠାରେ ଯାହାକୁ ଡିମୋଲିଶ କରିବାର ସମୟ।
ନାଇଁ ଗୁଣମଣି, ଆକ୍ଚୁଆଲି ଆପଣ ଯେମିତି କହିଲେ ମୁଁ ସେଇଠିକି ଆସୁଥିଲି ଯେ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏନେଇକି ଘୋଷଣା କରିଦେବା କଥା କୋଉଟା ଆଉ ବ୍ୟବହାର ଯୋଗ୍ୟ ନୁହେଁ ବା ବିପଦ ସଂକୁଳ ଅବସ୍ଥାରେ ଅଛି। ତଥାପି ଅନୁମାନ କରାଯାଇ ପାରିବ କି ଆହୁରି କେତେ ଏମିତି ଅଛି କୋଠା ଯାହାକୁ ପ୍ରକୃତରେ ଇଏ ତ୍ୱରିତ ପଦକ୍ଷେପ ନେବା କଥା ଅନ୍ତତଃ ଏମିତି ଘୋଷଣା କରିବା ପାଇଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ସମ୍ବଲପୁର ଜିଲ୍ଲା ଆପଣ ଜାଣିଥିବେ 10ଟି ଜିଲ୍ଲାର ମୁଖ୍ୟାଳୟ, ଆଇଜି ଅଫିସ ଠାରୁ ନେଇକରି ଆରଡିସି, ଏମିତି ଅନେକ କାର୍ଯ୍ୟାଳୟ ରହିଛି ଏବଂ ସେମାନଙ୍କର ଯୋଉ କର୍ମଚାରୀ ରହୁଛନ୍ତି ସେମାନଙ୍କର ରହିବା ପାଇଁ ଅନେକ ଘର ତିଆରି ହେଇଛି, ଯାହା ଆଜି ଜବରଦଖଲରେ ଅନେକ ନହେଲା ଲୋକ ଆସିକି ରହୁଛନ୍ତି।
ବିଲକୁଲ।
ଏବଂ ସେଇ କୋଠା ଗୁଡାକ ଆପଣ ଯଦି ଦେଖିବେ ନିଜକୁ ଡର ଲାଗିବ ସେଇ ଘରେ ରହିବା ପାଇଁ। କିନ୍ତୁ କିଛି ଗୁପଚୁପ ବିକାଳି କଥା କୁହନ୍ତୁ, ଏମିତି ଅନେକ ଲୋକ ରାଜ୍ୟ ବାହାରୁ ଆସିକରି ତାକୁ ଜବରଦଖଲ କରି ରହୁଛନ୍ତି। ସେଇ କୋଠା ଗୁଡିକ କୌଣସି ସମୟରେ ଭୁଶୁଡି ପଡିବ ତାହା କୁହାଯିବ ନାହିଁ। ଏମିତି ଅନେକ କୋଠା ସମ୍ବଲପୁର ଜିଲ୍ଲା ବା ଜିଲ୍ଲା ମୁଖ୍ୟାଳୟରେ।
ଗୁଣମଣି, ଏତିକି ଆଶା କରିବା ଯେ ଜିଲ୍ଲା ପ୍ରଶାସନର ଆଖି ଅନ୍ତତଃ ଖୋଲୁ କୌଣସି ଗୋଟେ ବଡ଼ ଦୁର୍ଘଟଣା ଘଟିବା ପୂର୍ବରୁ। ଇଏ ତ ନିଶ୍ଚିତ ଭାବରେ ଆମେ ଆଶା କରିବା ଏବଂ ଇଏ ଅପିଲ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନକୁ ରହିବ ଆପଣଙ୍କ ଜରିଆରେ, ଏ ଖବର ଜରିଆରେ, ଯେ ଯେଉଁଗୁଡ଼ିକ ରହିଛି ଅନ୍ତତଃ ବିପଦ ସଂକୁଳ ଅବସ୍ଥାରେ ତ୍ୱରିତ ପଦକ୍ଷେପ ନିଆଯାଉ, ବିପଦ ସଂକୁଳ ବୋଲି ଘୋଷଣା କରିଦିଆଯାଉ। ଗୁଣମଣି ବିଶ୍ୱାଳ ଥିଲେ ଆମ ସହିତ ସମ୍ବଲପୁରରୁ।